ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶତକଡ଼ା ଲାଭ, କ୍ଷତି ଓ ରିହାତି ବିଷୟର ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ନମ୍ବର 26। ଜଣେ ଦୋକାନୀ ଗୋଟିଏ ବ୍ୟାଡ଼ମିଣ୍ଟନର ଲିଖିତ ମୂଲ୍ୟ ଉପରେ 15% ରିହାତି ଦିଏ। ଯଦି ବ୍ୟାଡ଼ମିଣ୍ଟନର ଲିଖିତ ମୂଲ୍ୟ 3000 ଟଙ୍କା ହୋଇଥାଏ ଏବଂ 20% ଲାଭ କରେ, ତେବେ ବ୍ୟାଡ଼ମିଣ୍ଟନର କ୍ରୟ ମୂଲ୍ୟ କେତେ? ଏଠାରେ ଦୋକାନୀ ଜଣକ ଲିଖିତ ମୂଲ୍ୟରୁ 15% ରିହାତି ଦେଲେ ମଧ୍ୟ ତା'ର 20% ଲାଭ ହୋଇଥାଏ। ଏଠାରେ ଆମେ କିଣା ଦାମ ଲେଖିବା, ଏଠାରେ ଆମେ ଲିଖିତ ଦାମ ଲେଖିବା। ସେ ଲିଖିତ ଦାମରୁ 15% ରିହାତି ଦେଲେ ପରେ ମଧ୍ୟ ତେବେ 85 ଶତକଡ଼ାରେ ବିକ୍ରି କଲେ ତା'ର 20% ଲାଭ ହୋଇଥାଏ, ଅର୍ଥାତ୍ 100ରୁ 20 ଅଧିକ, 120। ସେ ଲିଖିତ ଦାମରୁ 15% ରିହାତି ଦେଲେ ବସ୍ତୁଟିକୁ 85 ଶତକଡ଼ାରେ ବିକ୍ରି କରିବ। ଏହି 85 ଶତକଡ଼ାରେ ବିକ୍ରି କଲେ ମଧ୍ୟ ତା'ର 20% ଲାଭ ହୋଇଥାଏ। ତେଣୁ ଏଠାରେ ଆମେ 120 ଲେଖିବା। ଏଠାରେ ଶତକଡ଼ା ଶତକଡ଼ା କଟିଯିବ। ଏହାକୁ ଲଘିଷ୍ଠ କଲେ ହେବ 5 ଦୁଣେ 10, ବଳିଲା 2, 5 ଚଉ 20, 5 କେ 5, ବଳିଲା 3, 5 ସତା 35, 17 ବିଭକ୍ତକ 24। ଅର୍ଥାତ୍ କିଣା ଦାମ 17 ଟଙ୍କା ହେଲେ ଲିଖିତ ଦାମ ହେବ 24 ଟଙ୍କା। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଲିଖିତ ଦାମ 3000 ଟଙ୍କା। ତେବେ 3000 ହରଣ 24, 24 କେ 24, ବଳିଲା 6, 24 ଦୁଣେ 48, ବଳିଲା 12, 24 ପଞ୍ଚା 120। ତେବେ 24ର 125 ଗୁଣ ହେଉଛି 3000 ଟଙ୍କା। ସେହିପରି 17ର ଆମେ 125 ଗୁଣ ନିର୍ଣ୍ଣୟ କରିବା, ତେବେ ଆମେ କିଣା ମୂଲ୍ୟ ପାଇପାରିବା। 17 ପଞ୍ଚା 85, ହାତରେ ରହିଲା 8, 17 ଦୁଣେ 34, 34 ଏବଂ 8 ହେବ 42, 2 ହାତରେ ରହିଲା 4, 17 କେ 17 ଆଉ 4, 17 ଏବଂ 4 ହେଉଛି 21 ଏବଂ ତଲେ ହେଲା 3000 ଟଙ୍କା। ତେବେ କିଣା ମୂଲ୍ୟ ହେବ 2125 ଟଙ୍କା ଏବଂ ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଗୋଟିଏ ଜିନିଷର ଲିଖିତ ମୂଲ୍ୟ ଉପରେ 10% ରିହାତି ଦେଲା ପରେ ମଧ୍ୟ ଗୋଟିଏ ଦୋକାନୀ 20% ଲାଭ କରେ। ଯଦି ଗୋଟିଏ ସ୍କୁଟରର ବିକ୍ରି ଉପରେ 750 ଟଙ୍କା ଲାଭ କରେ, ତେବେ ସ୍କୁଟରର ଲିଖିତ ମୂଲ୍ୟ କେତେ? ଏଠାରେ ଲିଖିତ ମୂଲ୍ୟ ଉପରୁ 10% ରିହାତି ଦିଆଯାଇଛି, ତଥାପି ମଧ୍ୟ ଦୋକାନୀର 20% ଲାଭ ହୋଇଛି। ଏଠାରେ ଆମେ କିଣା ଦାମ ଲେଖିବା ଏବଂ ଏଠାରେ ଆମେ ଲିଖିତ ଦାମ ଲେଖିବା। ଲିଖିତ ଦାମ ଉପରୁ 10% ରିହାତି ଦେଲା ପରେ ମଧ୍ୟ, ଅର୍ଥାତ୍ ଲିଖିତ ଦାମର 90 ଶତକଡ଼ାରେ ବିକ୍ରି କରାଗଲେ ମଧ୍ୟ ତା'ର 20% ଲାଭ ହୋଇଥାଏ, ଅର୍ଥାତ୍ 120% ହୋଇଥାଏ। ଲିଖିତ ଦାମର 90% ଯେତେ, କିଣା ଦାମର 120% ସେତେ। ଆମେ ଏଠାରେ ଉପର ଶତକଡ଼ା ତଳ ଶତକଡ଼ା କାଟିଦେବା, ପୁଣି ଗୋଟିଏ ଶୂନ ଗୋଟିଏ ଶୂନ କାଟିଦେବା। ତେବେ ହେବ, ଏହା ହେଲା 3 ତିରି 9, 3 ଚଉ 12, ଏହା ହେବ 3 ବିଭକ୍ତକ 4। ଏଠାରେ ଆମେ 25 ଗୁଣିବା, ଏଠାରେ ମଧ୍ୟ 25 ଗୁଣିବା। ତେବେ ଉପରେ ହେବ 75, ତଲେ ହେବ 100। ଅର୍ଥାତ୍ ଯଦି ଲିଖିତ ଦାମ 100 ଟଙ୍କା ହେବ, ତେବେ କିଣା ଦାମ ହେବ 75 ଟଙ୍କା। ଏଠାରେ ଆମେ ଲେଖିବା କିଣା ଦାମ, ଏଠାରେ ଲେଖିବା ବିକ୍ରି ଦାମ, ଏଠାରେ ଲେଖିବା ଲିଖିତ ଦାମ। ଯଦି ଲିଖିତ ଦାମ 100 ଟଙ୍କା ହେବ ଏବଂ ଯଦି ଲିଖିତ ଦାମ 100 ଟଙ୍କା ହେବ, ତେବେ କିଣା ଦାମ ହେବ 75 ଟଙ୍କା। ଲିଖିତ ଦାମରୁ ପୁଣି 10% ରିହାତି ଦେଲେ ବିକ୍ରି ଦାମ ହେବ 90 ଟଙ୍କା। ପ୍ରଶ୍ନରେ କୁହାଯାଇଛି ତା'ର ଲାଭ ହୋଇଛି 750 ଟଙ୍କା। ଆମେ ଜାଣିଛୁ ବିକ୍ରି ଦାମରୁ କିଣା ଦାମର ପାର୍ଥକ୍ୟ ହେଉଛି ଲାଭ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ତା'ର 750 ଟଙ୍କା ଲାଭ ହୋଇଛି। ଏଠାରେ ବିକ୍ରି ଦାମ ହେଉଛି 90%, କିଣା ଦାମ ହେଉଛି 75%। ଏହାର ଅନ୍ତରଫଳ ହେଲା 15% ଏବଂ ଏହି 15 ଶତକଡ଼ାର ମୂଲ୍ୟ ଦିଆହେଇଛି 750 ଟଙ୍କା। ତେବେ ଏକ ଶତକଡ଼ାର ମୂଲ୍ୟ ହେବ 750 ବିଭକ୍ତକ 15, 15 ପଞ୍ଚା 75, 15 ଶୂନ 0। 1 ଶତକଡ଼ାର ମୂଲ୍ୟ 50 ଟଙ୍କା। ତେବେ 100 ଶତକଡ଼ାର ମୂଲ୍ୟ ହେବ 5000 ଟଙ୍କା। ଏଠାରେ 100 ଶତକଡ଼ା ହେଉଛି ଲିଖିତ ଦାମ। ଏହି 100 ଶତକଡ଼ା ହେଲା 5000 ଟଙ୍କା। ଅର୍ଥାତ୍ ସ୍କୁଟରଟିର ଲିଖିତ ଦାମ ହେଲା 5000 ଟଙ୍କା। ଅପସନ୍ ସି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ଗୋଟିଏ ରେଡ଼ିଓକୁ 972 ଟଙ୍କାରେ ବିକ୍ରି କଲେ 8 ଶତକଡ଼ା ଲାଭ ହୁଏ। ତେବେ ରେଡ଼ିଓକୁ 872 ଟଙ୍କାରେ ବିକ୍ରି କଲେ କେତେ ଟଙ୍କା କ୍ଷତି ହେବ? ଏଠାରେ ରେଡ଼ିଓକୁ 972 ଟଙ୍କାରେ ବିକ୍ରି କଲେ 8 ଶତକଡ଼ା ଲାଭ ହୁଏ। ଏଠାରେ ବିକ୍ରି ଦାମ ଦିଆଯାଇଛି। ଏଠାରେ ବିକ୍ରି ଦାମ ଦିଆଯାଇଛି 972 ଟଙ୍କା ଏବଂ 972 ଟଙ୍କାରେ ବିକ୍ରି କରିବାରୁ ଏହାର 8 ଶତକଡ଼ା ଲାଭ ହେଉଛି। ଅର୍ଥାତ୍ ଲାଭ ହୋଇଛି 8 ଶତକଡ଼ା। ତେବେ କିଣା ଦାମ ହେବ 972ର 100 ବିଭକ୍ତକ 108। ଏହା କିଣା ଦାମରୁ ବିକ୍ରି ଦାମ ନିର୍ଣ୍ଣୟ କରିବାର ବିପରୀତ ପ୍ରକ୍ରିୟା ଅଟେ। 1 ନୂଆ 9 8 ନୂଆ 72, ଅର୍ଥାତ୍ 108ର 9 ଗୁଣ ହେଉଛି 972। 108 କେ 108, 108 ନୂଆ 972, 9 ଗୁଣ, ଅର୍ଥାତ୍ କିଣା ଦାମ ହେଲା 900 ଟଙ୍କା। ପୁଣି ପ୍ରଶ୍ନରେ କୁହାଯାଇଛି, ସେ ରେଡ଼ିଓଟିକୁ 872 ଟଙ୍କାରେ ବିକ୍ରି କଲେ, 872 ଟଙ୍କାରେ ବିକ୍ରି କଲେ ତା'ର କେତେ ଟଙ୍କା କ୍ଷତି ହେବ? ଏହାର ବିଯୋଗ ଫଳ ହେଉଛି କ୍ଷତି। 10ରୁ 2 ଗଲା 8, 9ରୁ 7 ଗଲା 2, 28। ଅର୍ଥାତ୍ 872 ଟଙ୍କାରେ ବିକ୍ରି କଲେ 28 ଟଙ୍କା କ୍ଷତି ହେବ। ଅପସନ୍ ବି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। 11ଟି ଲେମ୍ବୁକୁ 10 ଟଙ୍କା ହିସାବରେ କିଣି 10ଟି ଲେମ୍ବୁକୁ 11 ଟଙ୍କା ହିସାବରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଏଠାରେ କିଣିଥିବା ଲେମ୍ବୁ ସଂଖ୍ୟା ଏବଂ ବିକ୍ରି କରିଥିବା ଲେମ୍ବୁ ସଂଖ୍ୟାର ପରିମାଣ ସମାନ ଅଟେ। ସେ ପ୍ରଥମେ 11ଟି ଲେମ୍ବୁକୁ 10 ଟଙ୍କାରେ କିଣିଛି, ପୁଣି 10ଟି ଲେମ୍ବୁକୁ 11 ଟଙ୍କାରେ ବିକ୍ରି କରିଛି। ଏହା ପ୍ରଥମେ ଏଠାରେ 10 ଓ 11ର ଲସାଗୁ ନେବା। ଲସାଗୁ ହେଉଛି 110। ଏଠାରେ ଆମେ ଲେମ୍ବୁ ବା ଲେମନ୍ ଲେଖିବା ଏବଂ ଏଠାରେ ପ୍ରାଇସ୍ ବା ମୂଲ୍ୟକୁ ଲେଖିବା। ପ୍ରଥମେ ସେ 11ଟି ଲେମ୍ବୁକୁ 10 ଟଙ୍କାରେ କିଣିଛି ଏବଂ ପୁଣି ବିକ୍ରି କରିଛି 10ଟି ଲେମ୍ବୁକୁ 11 ଟଙ୍କାରେ। କିନ୍ତୁ ପ୍ରଶ୍ନରେ ଦିଆଯାଇଛି, କିଣିଥିବା ଲେମ୍ବୁ ଏବଂ ବିକ୍ରି କରିଥିବା ଲେମ୍ବୁର ପରିମାଣ ସମାନ ହେବ। ତେଣୁ ଏହାକୁ ସମାନ କରିବା ପାଇଁ ଏହି ଦୁଇ ସଂଖ୍ୟାର ଲସାଗୁ ନେବା। ଏହି ଦୁଇ ସଂଖ୍ୟାର ଲସାଗୁ ହେଉଛି 110। ଏହାକୁ 110 କରିବା ପାଇଁ ଏଠାରେ 10 ଗୁଣିବା, ଏଠାରେ ମଧ୍ୟ 10 ଗୁଣିବା ଏବଂ ଏହାକୁ 110 କରିବା ପାଇଁ ଏଠାରେ 11 ଗୁଣିବା, ଏଠାରେ ମଧ୍ୟ 11 ଗୁଣିବା। ଏଠାରେ 11 ଗୁଣିଲେ ହେବ 110 ଏବଂ ଏହାର ମୂଲ୍ୟ ହେବ 121। ଅର୍ଥାତ୍ କିଣାଗଲା 100 ଟଙ୍କାରେ ଏବଂ ବିକ୍ରି ହେଲା 121 ଟଙ୍କାରେ, ଅର୍ଥାତ୍ ଲାଭ ହେଲା 21 ଟଙ୍କା। କିନ୍ତୁ ଏହା 100ରୁ 21 ଟଙ୍କା ହେଇଛି, ତେଣୁ ଏହା ଶତକଡ଼ା ଲାଭ ହୋଇଯିବ। ଅପସନ୍ ସି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 30। 1 ଲକ୍ଷ ଟଙ୍କା ମୂଲ୍ୟର ଜିନିଷ କିଣିଲେ ଗୋଟିଏ ସପିଂ ମଲ୍ରେ ଦୁଇ ପ୍ରକାର କ୍ରମିକ ରିହାତିର ସୁବିଧା ଅଛି। ପ୍ରଥମଟି 40%, 5% ଓ 5% ଏବଂ ଦ୍ୱିତୀୟଟି 20%, 20% ଏବଂ 10%। ତେବେ ହରି 1 ଲକ୍ଷ ଟଙ୍କାର ଜିନିଷ କିଣି ପ୍ରଥମ ପ୍ରକାର ରିହାତିର ସୁବିଧା ନେଲେ କେତେ ଟଙ୍କା ସଞ୍ଚୟ କରିବ? ପ୍ରଥମ ପ୍ରକାର କ୍ରମିକ ରିହାତି ହେଉଛି 40%, 5% ଏବଂ 5%। ମନେ କରାଯାଉ ଲିଖିତ ଦାମ ହେଲା 100 ଟଙ୍କା। ପ୍ରଥମେ 40% ରିହାତି ଦେଲେ ବିକ୍ରି ହେବ 60 ଶତକଡ଼ାରେ। ପୁଣି 5% ରିହାତି ଦେଲେ ବିକ୍ରି ହେବ 95 ଶତକଡ଼ାରେ। ପୁଣି 5% ରିହାତି ଦେଲେ ବିକ୍ରି ହେବ 95 ଶତକଡ଼ାରେ। ଉପର ଦୁଇଟି ଶୂନ, ତଳ ଦୁଇଟି ଶୂନ କଟିଯିବ।
ପୁଣି ଗୋଟିଏ ଗୋଟିଏ ଶୂନ କଟିଯିବ। ଉପରେ ବଳିଲା 95 ଗୁଣନ 95। 95 ଗୁଣନ 95 ଅର୍ଥ ହେବ 9 ଦଶା 90 ଏବଂ 5 ପଞ୍ଚା 25 ଗୁଣନ 6 ବିଭକ୍ତକ ତଲେ ବଳିଲା 1000। ଏହାର ଗୁଣଫଳ ହେବ 6 ପଞ୍ଚା 30, 6 ଦୁଣେ 12, 3 15, ପୁଣି 1, 6 ନୂଆ 54। 54,150 ବିଭକ୍ତକ 1000 ସମାନ ହେବ 54.150 ଶତକଡ଼ା। ଅର୍ଥାତ୍ ପ୍ରଥମ ପ୍ରକାର କ୍ରମିକ ରିହାତିର ସୁବିଧା ନେଲେ ସେ 100 ଟଙ୍କା ଲିଖିତ ଥିବା ଦ୍ରବ୍ୟକୁ ସେ 54.15 ଟଙ୍କାରେ କିଣିବ। ପୁଣି ଦ୍ୱିତୀୟ ପ୍ରକାର କ୍ରମିକ ରିହାତି ହେଉଛି 20 ଶତକଡ଼ା, 20 ଶତକଡ଼ା ଏବଂ 10 ଶତକଡ଼ା ଟଙ୍କା। 100 ଟଙ୍କା ଲିଖିତ ଥିବା ବସ୍ତୁକୁ ସେ 20 ଶତକଡ଼ାରେ 20 ଶତକଡ଼ା ରିହାତି ଦେଲେ ବିକ୍ରି ହେବ 80 ଶତକଡ଼ାରେ। ପୁଣି 20 ଶତକଡ଼ା ରିହାତି ଦେଲେ ବିକ୍ରି କରାଯିବ 80 ଶତକଡ଼ାରେ। ପୁଣି 10 ଶତକଡ଼ା ରିହାତି ଦେଲେ ବିକ୍ରି କରାଯିବ 90 ଶତକଡ଼ାରେ। ଏଠାରେ ଉପରେ ଅଛି 1, 2, 3, 4, 5, ପାଞ୍ଚଟି ଶୂନ। ଉପରେ ପାଞ୍ଚଟି ଶୂନ କାଟିବା ଏବଂ ତଲେ ମଧ୍ୟ ପାଞ୍ଚଟି ଶୂନ କାଟିବା। ଉପରେ ହେଲା 9 ଅଷ୍ଟା 72, 72 ଅଷ୍ଟା, 8 ଦୁଣେ 16, 8 ସତା 56, 1 57, 5 7 6, 5 7 6 ବିଭକ୍ତକ 10, ଅର୍ଥାତ୍ 57.6 ଟଙ୍କା। ଅର୍ଥାତ୍ ସେ ବ୍ୟକ୍ତି ଜଣକ ଦ୍ୱିତୀୟ ପ୍ରକାର କ୍ରମିକ ରିହାତିର ସୁଯୋଗ ନେଲେ ସେ 100 ଟଙ୍କା ଲିଖିତ ଥିବା ଦ୍ରବ୍ୟକୁ ସେ 57 ଟଙ୍କା 60 ପଇସାରେ କିଣିବ। ତେବେ ବ୍ୟକ୍ତି ଜଣକ ପ୍ରଥମ ପ୍ରକାର ରିହାତିର ସୁଯୋଗ ନେଲେ ତା'ର ଲାଭ ହେବ 57.6 ବିଯୋଗ 54.15। 57.6 ବିଯୋଗ 54.15। 10ରୁ 5 ଗଲା 5, 5ରୁ 1 ଗଲା 4 ଏବଂ 57ରୁ 54 ଗଲା 7ରୁ 4 ଗଲା 3, 3 ଟଙ୍କା 45 ପଇସା। ଅର୍ଥାତ୍ 100 ଟଙ୍କାରେ ଲାଭ ହୁଏ 3 ଟଙ୍କା 45 ପଇସା। ତେବେ 1 ଲକ୍ଷରେ ଲାଭ ହେବ 100ର 1000 ଗୁଣ। ଏଠାରେ ମଧ୍ୟ 1000 ଗୁଣିବା, ତେବେ ଲାଭ ହେବ ଦଶମିକ ବିନ୍ଦୁ ତିନୋଟି ଘର ଡାହାଣକୁ ଯିବ, 3450। ଅର୍ଥାତ୍ ପ୍ରଥମ ପ୍ରକାର ରିହାତିର ସୁଯୋଗ ନେଲେ ତା'ର 3450 ଟଙ୍କା ଲାଭ ହେବ। ଅପସନ୍ ବି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ଏହି ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନୂତନ ତଥ୍ୟ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କର ଏହି ମତାମତ ଆମକୁ ଉନ୍ନତ ଧରଣର ଭିଡ଼ିଓ ପ୍ରସ୍ତୁତ କରିବାରେ ସହାୟକ ହେବ। ଧନ୍ୟବାଦ।